ଇଏ କ'ଣ?
ଏଇଟା ତମ ସ୍କୁଲ ପାଇଁ ଗୋଟେ ଛୋଟ ହୋର୍ଡିଂ। ଦେଖିବ? ରୁହ, ମୁଁ ଦେଖାଉଛି।
ହୋର୍ଡିଂ ଏଠି କିଏ ରଖିଲା?
ଓ ଆଚ୍ଛା, ଏଇ ଟେବୁଲରେ ଯୋଉ କାଗଜ ଥିଲା ସେଇ ବିଷୟରେ କହୁଛ କି? ମୁଁ ତ ବହୁତ ଯତ୍ନରେ ତାକୁ ରଖିଛି। ରୁହ, ମୁଁ ଆଣିଦେଉଛି।
ଗୋଟେ କଥା ମନେ ରଖିବ, ପାଠ ପଢ଼ାକୁ ଏଡ଼େଇବା କଥା ଚିନ୍ତା ବି କରିବନି।
ଆଜ୍ଞା ଗୁରୁମା। ଏବେ ଟିକେ ହୋର୍ଡିଂଟା ଦେଖିଦେବା। କେମିତି ଲାଗିଲା?
ୱାଓ, ବହୁତ ବଢ଼ିଆ ହେଇଛି। କଂଗ୍ରାଚୁଲେସନ ଭାଉଜ।
ଏତେ ଅପମାନ ପାଇଲା ପରେ ବି ଏମାନଙ୍କ ଭିତରେ ଏତେ ହସ ଖୁସି ଚାଲିଛି, ସେଇଟା କ'ଣ କି? ସମିତେ ମିଶି କ'ଣ ଦେଖୁଛନ୍ତି? ଭିତରେ କ'ଣ ଚାଲିଛି କିଲୋ? କ'ଣ ଦେଖି ଖୁସି ହେଉଛନ୍ତି?
ତୁ କ'ଣ ନିଜେ ଭିତରକୁ ଯାଇ ଦେଖିପାରିବୁନି? ମତେ କାହିଁ ପଚାରୁଛୁ?
ଫାଜିଲି ଟୋକିଟା। ହଉ ରହ, ମୁଁ ନିଜେ ବୁଝୁଛି ଯେ।
କେମିତି ଲାଗୁଛି ତ କହିଲନି?
କ'ଣ କହିବି, ଦିନେ ଏମିତି କିଛି ଦେଖିବି ବୋଲି ମୁଁ ତ ଭାବି ବି ନଥିଲି। ବୁଝିପାରୁନି କାହାକୁ ଧନ୍ୟବାଦ ଦେବି, ନିଜ ସାଥୀକୁ ନା ଭଗବାନଙ୍କୁ।
ଏ ସାଥୀ ତମ ସହିତ ସବୁବେଳେ ରହିବ ଆଉ ଭଗବାନ ବି। କିନ୍ତୁ ଏବେ ତ କୁହ, ସତରେ ଏ ହୋର୍ଡିଂଟା ଭଲ ଲାଗିଲା ନା ନାହିଁ?
ଡିଜାଇନଟା ତ ବହୁତ ସୁନ୍ଦର ଲାଗିଲା, କିନ୍ତୁ ନାଁଟା ଠିକ୍ ଲାଗିଲାନି।
କାଇଁ? ଆରେ ଶିକ୍ଷା କେନ୍ଦ୍ର ତ ତମର, ତାହେଲେ ନାଁଟା ବି ତ ତମର ହବା ଉଚିତ ନା?
ହଁ, ତମେ ଯଦି ମୋ ସାଙ୍ଗରେ ନଥାନ୍ତ ତାହେଲେ ଏସବୁ ହେଇପାରିନଥାନ୍ତା। ତେଣୁ ଆମ ସ୍କୁଲର ନାଁ ଏଇଆ ହେବା ଉଚିତ, ଦେବ ଅର୍ଚ୍ଚନା ନୃତ୍ୟ ଓ ସଙ୍ଗୀତ ଶିକ୍ଷା କେନ୍ଦ୍ର।
ହଁ ଯେ, କିନ୍ତୁ ନାଁଟା ଟିକେ ବେଶୀ ବଡ଼ ହେଇଯାଉନି?
ତାହେଲେ କ'ଣ କରିବା?